ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେବେ ସମ୍ବଲପୁରରୁ। ଏବଂ ଗୁଣମଣି, ଗୋଟେ ପଟରେ 10 ଦିନିଆ ସଟ୍ଡାଉନ୍ ସରିଛି ଏବଂ ଯଦି କୁହାଯାଇପାରିବ କିଛି କଟକଣା ଏବେ ବି ତ ରହିଛି, ରାତ୍ରିକାଳୀନ କର୍ଫ୍ୟୁ କହନ୍ତୁ ଏବଂ 7ଟାରୁ ଦିନ 2ଟା ଯାଏ ସବୁକିଛି ଖୋଲାଖୋଲି ରହିବ, କିନ୍ତୁ ସଟ୍ଡାଉନ୍ରୁ ବାହାରିବା ଏବଂ ଗୋଟେ ନୂଆ ଫେଜ୍କୁ ଯିବା, ଲୋକମାନେ କେତେ ଆଡ଼ଜଷ୍ଟ କରିପାରୁଛନ୍ତି? ଏସବୁ ଭିତରେ ପ୍ରକୃତରେ ସଟ୍ଡାଉନ୍ କ'ଣ ପାଇଁ କରାଯାଇଥିଲା, ଇଏ ଲୋକ ତ ଏଥିରେ ଅବଗତ ଅଛନ୍ତି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସମ୍ବଲପୁର ଜିଲ୍ଲାରେ ପୂର୍ବରୁ 10 ଦିନିଆ ସଟ୍ଡାଉନ୍ ଜାରି ରହିଥିଲା ଏବଂ 10 ଦିନିଆ ସଟ୍ଡାଉନ୍ର ଯେଉଁ ଅବଧି ଥିଲା ଗତକାଲି ତାହା ସରିଛି। ତେବେ ଯେଉଁ 10 ଦିନିଆ ସଟ୍ଡାଉନ୍ ଥିଲା ତାହା ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ 4 ଦିନ ଯେମିତି ଥିଲା କି ପୁରା ସପ୍ତାହାନ୍ତ ଭଳିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଥିଲା ସାରା ଜିଲ୍ଲା, ଏବଂ ବାକି 6 ଦିନ ଯେମିତି ଥିଲା କିଛିଟା କୋହଳ କରାଯାଇଥିଲା। ସେଥିରେ ଯେମିତି ସକାଳ 6ରୁ ଦିନ 1 ଯାଏଁ ପରିବା ବିକ୍ରି ବଟା ପାଇଁ ଅନୁମତି ଥିଲା, ଗ୍ରୋସରୀ ପାଇଁ ଅନୁମତି ଥିଲା। ଠିକ୍ ସେମିତି ବ୍ୟାଙ୍କ କର୍ମଚାରୀ 25% କର୍ମଚାରୀ ରହିକି ବ୍ୟାଙ୍କ କର୍ତ୍ତୃପକ୍ଷ ଏନ୍ସିଓର କରିବେ ଏବଂ ବ୍ୟାଙ୍କ ଖୋଲିବା ପାଇଁ ଯେମିତି ଅନୁମତି ମିଳିଥିଲା। ଠିକ୍ ସେମିତି ଆଜି ଯେଉଁ ନୂଆ ନିୟମ ଆସିଛି ଏଥିରେ ଗୋଟେ କଥା ସ୍ପଷ୍ଟ ରହିଛି କି ପ୍ରତି ନିୟମ ଆପଣ ଯଦି ଦେଖିବେ ଗାଇଡ଼ଲାଇନକୁ, ରାଜ୍ୟ ସରକାର ଯାହା ଗତକାଲି ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ ଜରିଆରେ ଯେଉଁ ଗାଇଡ଼ଲାଇନ୍ ଜାରି କଲେ ସେଇ ସବୁ ଗାଇଡ଼ଲାଇନ୍ ସମ୍ବଲପୁର ଜିଲ୍ଲାପାଳ ଦେଇଥିବା ଗାଇଡ଼ଲାଇନ୍ ସାଙ୍ଗରେ ମିଶୁଛି ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାହା ମଧ୍ୟ ପରିପାଳନ କରାଯିବ ବୋଲି ସେଥିରେ କୁହାଯାଇଛି। ତ କଥା ହେଉଛି ସକାଳ 7ରୁ ଦିନ 2ଟା ମଧ୍ୟରେ ଦୋକାନ ବଜାର ଖୋଲିବ ଯେଉଁମାନେ ଅନୁମତି ପାଇଥିବେ। ଯେଉଁମାନଙ୍କର ଯେମିତି ଆପଣ ଦେଖନ୍ତୁ ମେଡ଼ିକାଲ ସପ୍ କଥା କୁହନ୍ତୁ ଆପଣ, ଅତ୍ୟାବଶ୍ୟକ ସେବା ଯେଉଁଟା ରହୁଛି ସେ ଏମର୍ଜେନ୍ସି ସେବା ଯେଉଁଟା ସେଇଟା ଏଇ କଟକଣାରୁ ବାଦ ରହିବ ଏବଂ ସେମାନେ ସବୁବେଳେ ଖୋଲିପାରିବେ ଯେତେବେଳେ ଚାହିଁବେ। କିନ୍ତୁ ବାକି କଥା ଯେମିତି ରହୁଛି କି ସାଧାରଣ ଦୋକାନ ରହୁଛି, ଏମାନେ ସକାଳ 7ରୁ ଦିନ 2ଟା ମଧ୍ୟରେ ତାଙ୍କର ଦୋକାନ ବଜାର ଖୋଲିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏମାନେ ଯେତେବେଳେ ଦୋକାନ ବଜାର ଖୋଲିବେ, ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେଉଁ ଗ୍ରାହକମାନେ ଆସୁଛନ୍ତି ବା ନିଜେ ସେମାନେ ମଧ୍ୟ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ, ଅଧିକ ସଂଖ୍ୟକ ଗ୍ରାହକ ଦୋକାନରେ ରହିପାରିବେ ନାହିଁ। ଏବଂ ଯେମିତି ଗତକାଲି ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ କଥା ଉଠୁଥିଲା କି 10 ଜଣ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରିବେ ନାହିଁ, 10ରୁ ଅଧିକ ହେଲେ 10,000 ଟଙ୍କା ଫାଇନ୍ ରହିବ, ସେଇ ଗାଇଡ଼ଲାଇନ୍ ମଧ୍ୟ ଏଠି ପରିପାଳନ କରାଯିବ। ଅନ୍ୟପଟେ ମାସ୍କ କଥା କୁହାଯିବ, ଫେସ୍ କଭରିଂ ବା ମାସ୍କ ଯଦି ଜଣେ ପରିଧାନ ନ କରୁଛି ପ୍ରଥମ ଦୁଇଥର ପାଇଁ ହଜାରେ ହଜାରେ 2000 ଟଙ୍କା ଏବଂ ପରେ ଯଦି ତୃତୀୟ ଥର ସେ ଧରାପଡ଼େ ତ 5000 ଟଙ୍କା ଯେଉଁ ନିୟମ କରିଛନ୍ତି ରାଜ୍ୟ ସରକାର ତାହା ମଧ୍ୟ ସମ୍ବଲପୁରରେ ଲାଗୁ କରାଯିବ। ଯେହେତୁ ସମ୍ବଲପୁରରେ ଆପଣ ଦେଖୁଛନ୍ତି ଗତକାଲି କେବଳ 56ଟି କେସ୍ ବାହାରିଛି, ଯେଉଁଥିରେ ଅଛନ୍ତି 10 ବର୍ଷ ଭିତରେ 4 ଜଣ ଛୁଆ ରହିଛନ୍ତି, 11ରୁ 18 ବର୍ଷ ଭିତରେ 14 ଜଣ ରହିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଘଟଣା ଘଟିଲା ପରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତା ବଢ଼ିଛି ଏବଂ ବର୍ତ୍ତମାନ ଜିଲ୍ଲାର ସଂଖ୍ୟା 400 ପାର ହେଲାଣି ଏବଂ 200 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡା ଉପଖଣ୍ଡ, ରେଢ଼ାଖୋଲ ଉପଖଣ୍ଡ ଏବଂ ବୃହତ ଜିଲ୍ଲାଟି ସମ୍ବଲପୁର ଜିଲ୍ଲା, ନିଶ୍ଚିତ ଭାବରେ ସଂଖ୍ୟା ମଧ୍ୟ ବଢ଼ିଛି, ଜିଲ୍ଲା ପ୍ରଶାସନର ଚିନ୍ତା ମଧ୍ୟ ବଢ଼ିଛି ଏବଂ ଲୋକେ ଯେମିତି 10 ଦିନିଆ ସଟ୍ଡାଉନରେ ନିଜକୁ ଆଡ଼ଜଷ୍ଟ କରିଥିଲେ, ପ୍ରଥମ 4 ଦିନ ପୁରା ସଟ୍ଡାଉନ୍, ପରବର୍ତ୍ତୀ 6 ଦିନ ଯେମିତି କିଛିଟା କୋହଳ ଥିଲା, ବର୍ତ୍ତମାନ ଓଳିଏ ଖୋଲା ଆଉ ଗୋଟିଏ ଓଳି ଯେମିତି ଉପର ବେଳା ବନ୍ଦ ରହିବ। ତ ରାତ୍ରିକାଳୀନ କର୍ଫ୍ୟୁ ଯେମିତି ରହିଥିଲା ରାଜ୍ୟ ସରକାରଙ୍କର ତାହା ମଧ୍ୟ ବଳବତ୍ତର ରହିବ, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିବ, ସାଂସ୍କୃତିକ ଏ ସବୁ ଜିନିଷ ଉପରେ କଟକଣା ଲାଗିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ସମ୍ବଲପୁରରୁ ଏବଂ ଯେମିତି ସୂଚନା ଦେଉଥିଲେ ଯେ ପ୍ରକୃତରେ 10 ଦିନିଆ ଦୁଇଟି ପର୍ଯ୍ୟାୟରେ ସରିଛି ସଟ୍ଡାଉନ୍ ଏବଂ ୟା ସହିତ ଯେମିତି ରହିଛି ଟିକେ କୋହଳ କରାଯାଇଛି ଏବଂ ଇଏ ଯେଉଁ କୁହାପାରିବ ନୂଆ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ କେନ୍ଦ୍ର ସରକାରଙ୍କ ଅନଲକ୍ 3ରେ ମଧ୍ୟ ପ୍ରବେଶ କରିଛୁ ଏବଂ ଏସବୁ ଭିତରେ ସମ୍ବଲପୁର ଲୋକମାନେ ମଧ୍ୟ କେତେ ସଚେତନ ହେଇଛନ୍ତି ଏ ଆଗାମୀ ଆଗକୁ ହିଁ ଜଣାପଡ଼ିବ, ଭବିଷ୍ୟତରେ ଜଣାପଡ଼ିବ ଯେ ପ୍ରକୃତରେ ଏ କେତେ ଅଙ୍କୁଶ ଲାଗିପାରୁଛି କରୋନା ପଜିଟିଭ ସଂଖ୍ୟାରେ।